ମୁଁ କହୁଛି ଭଜା ଭଲ ଲାଗୁଛି।
ஷாம்பெயினை தான் திறக்கட்டுமான்னு சொன்னேன்.
ଏଇଟା କିଏ ଲଗାଅ?
என் காதுல கேம்பெயின் கேட்டுது. டேய், மப்பிள் அப்படிதான்டா கேட்கும். கரெக்டாக கேட்கும். Start music.
ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଷ୍ଟାର କେହି ନାହାନ୍ତି, ସୁପରଷ୍ଟାର କେହି ନାହାନ୍ତି। ଆମ ଓଡ଼ିଶାରେ ସୁପରଷ୍ଟାର ଥାଲାପତି ବିଜୟ, ଠିକ୍ ଅଛି। କେହି ବି ସୁପରଷ୍ଟାର ନାହାନ୍ତି ଓଡ଼ିଶାରେ। ଓଡ଼ିଶାରେ ଯେଉଁ ସୁପରଷ୍ଟାର ଅଛନ୍ତି, ତାଙ୍କ ମୁଭି କୋଟିଏ 2 କୋଟି ବି କ୍ରସ୍ କରୁନି। ଇଏ କି ସୁପରଷ୍ଟାର? ଥାଲାପତି ବିଜୟ ଡେ ୱାନ୍ରେ କୋଟି କୋଟି ଉପରେ କ୍ରସ୍ କରିବ। ଓଡ଼ିଶାରୁ କହିଲେ 50 ଲକ୍ଷ ତ ମିନିମମ୍ କ୍ରସ୍ କରିବ। ଓଡ଼ିଶାରେ କି ସୁପରଷ୍ଟାର ବେ? ଏଗୁଡ଼ା ନିଜକୁ ମନକୁ ମନ ଖାଲି ସୁପରଷ୍ଟାର ଭାବୁଛନ୍ତି। ଆମେ ଖାଲି ଭ୍ୟୁଜ୍ ପାଇଁ ଏମାନଙ୍କୁ ସୁପରଷ୍ଟାର ବନାଉଛୁ, ନହେଲେ କିଛି ନାହିଁ। ଫ୍ୟାନ୍ ମାନଙ୍କୁ ଭଲ ଲାଗିଲାନି ଆଉ କ'ଣ ମାନେ।
ମୁଁ ଭାବୁଥିଲି ଫିଲ୍ମଟା ଆକ୍ଚୁଆଲି କରିଥିବ ମାନେ।
ଓକେ। ଆରେ, କ୍ଷୀର ଫିର ପକେଇଲେଣି ତ।
କ୍ଷୀର ସକାଳୁ ପକେଇଥିଲି।
ଓହୋ ଭାଇ, ଭିଡ଼ିଓ ଅଛି?
ଭିଡ଼ିଓ।
ଆଉ ପକେଇଦେବା, ଛାଡ଼ିବ ଭାଇ, ହ୍ୱାଟ୍ସଆପ୍ରେ ଛାଡ଼ିଦେବ। ଆଜି ସକାଳେ ସେଲିବ୍ରେଟ୍ ହେଲା, ଫୁଲ ଫୁଲ ପକେଇବେ ବୋଧେ ଥାଲାପତି ବିଜୟ। ଫିଲ୍ମଟା କିନ୍ତୁ ମୋତେ ଟିକେ ଖାସ୍ ଲାଗିଲାନି, ଯେତିକି ଭାବି ଆସିଲେ ଏତେ ନାହିଁ। ସୋ ଥାଲାପତି ବିଜୟର ଫ୍ୟାନ୍ ବେସ୍ ଦେଖ, ଏଠି ସମସ୍ତେ ଅଛନ୍ତି। ଏଠି ଆମ ଚିତା ଭାଇ। ଥାଲାପତି ବିଜୟ ଭାଇ ଦେଖ, ଓଡ଼ିଶାରେ କେହି ସୁପରଷ୍ଟାର ନାହାନ୍ତି। No one is a superstar in Odisha. ମନକୁ ମନ ଖାଲି self proclaimed he is a real superstar. Fan club ଅଛି ନା, ଏଇଟା ହେଲା ରିଅଲ୍ ଫ୍ୟାନ୍ କ୍ଲବ୍, ନହେଲେ ସେ ଶସ୍ତା ଫ୍ୟାନ୍ କ୍ଲବ୍ ନୁହଁ। ଭାଇ, ଟିକେ ସାର୍ଟଟା ଦେଖି, ସାର୍ଟଟା ଟିକେ ଦେଖିଲ। ସ୍ପେଶାଲ ସାର୍ଟ ଆଜି ଗୋଟ୍ ପାଇଁ ଭାଇ କରିଛନ୍ତି, ଦେଖିପାରୁଥିବେ। ରିଅଲ୍ ଫ୍ୟାନ୍ ମାନେ ଓଡ଼ିଶା କେଉଁଠି, ତାମିଲନାଡ଼ୁ କେଉଁଠି, ରିଅଲ୍ ଫ୍ୟାନ୍ ୟାକୁ ବି କହନ୍ତି। ଥାଲାପତି ବିଜୟ ରିଅଲ୍ ଫ୍ୟାନ୍ସ, ୟାକୁ କହନ୍ତି ରିଅଲ୍ ଫ୍ୟାନ୍ସ। ଆଉ ସେ ଶସ୍ତା ଫ୍ୟାନ୍ସ କଥା ମୁଁ ଜାଣିଛି, ଯେଉଁ ଓଲିଉଡ଼ରେ ଯେଉଁ ଷ୍ଟାରମାନଙ୍କ ଯେଉଁ ଫ୍ୟାନ୍ସ।
ବଡ଼ା ଚିନ୍ତା କାମ କରୁଥିଲି।
ରେଡ଼ି।